ନମସ୍କାର, ଜୟ ଜଗନ୍ନାଥ। ପପିସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଦୟାକରି ଭ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ସଣ୍ଡେ, ଆଜି ଆମର ଚିକେନ୍ ହେବାର ଅଛି, ଚିକେନ୍ କରି। ଆଉ ଚିକେନ୍କୁ ଆଜି ଭାବିଛୁ ଗୋଟେ ନୂଆ ଆଇଡ଼ିଆରେ, ଗୋଟେ ନୂଆ ପ୍ରୋସେସ୍ରେ ବନେଇବା ଆଉ ଦେଖିବା ଟେଷ୍ଟ କେମିତି ହେଉଛି। ଚାଲନ୍ତୁ, ନୂଆ ଆଇଡ଼ିଆ ଆଗରୁ ଦୁଇଥର କରିଛୁ, ଟ୍ରାଏ କରିଛୁ। ଆଜି 3 ନମ୍ବର ଟ୍ରାଏ ହେବ, ଦେଖିବା କେମିତିଆ ଲାଗୁଛି। ଚାଲନ୍ତୁ ଚିକେନ୍ ବନେଇବା। ଏବେ ଆମେ ଚିକେନ୍ ବନେଇବା। କଢ଼େଇ ବସେଇ କଢ଼େଇରେ ତେଲ ଦେଖେଇ, ତେଲ ପକାଇ ଦେଇଥିଲେ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଗୋଟି ମସଲା ପକାଇଦେବା। ଗୋଟି ମସଲାରେ ଗୁଜୁରାତି, ଗୋଲମରିଚ, ତେଜପତ୍ର, ଡାଲଚିନି ଆଉ ଜିରା ଫୁଟେଇଦେବା। ଫୁଟିଗଲା ପରେ ଏଥିରେ କଟା ପିଆଜ ଦେଇଦେବା।
ସେ କଣ ନୂଆ ଷ୍ଟାଇଲରେ ହଉଛି ନା କଣ?
ଗୋଟେ ନୂଆ ଷ୍ଟାଇଲରେ ହେଉଛି। ମନେ ରଖିଥିବେ, ତେଲରେ କେବେ ବି ଚିନି ଆଡ଼୍ କରିବେନି। ତେଲରେ ଚିନି ବହୁତ ଦେହ ପାଇଁ ବହୁତ ଖରାପ। ଯଦି ମିଠା ଖାଇବା ପାଇଁ ଚାହୁଁଛନ୍ତି, ଉପରେ ତରକାରୀ ଉପରେ ପକାଇ ପାରନ୍ତି। ତେଲରେ କେବେ ଚିନି ଆଡ଼୍ କରିବେନି। ତେଲରେ ଚିନି ଆଡ଼୍ କଲେ ବହୁତ ଖରାପ ଦେହ ପାଇଁ। କେବେ ବି ମାନେ ସୁନ୍ଦର ଦେଖାଯିବା ପାଇଁ କେବେ ତେଲରେ ଚିନି ଆଡ଼୍ କରିବେନି।
ଖରାପ।
ବହୁତ ଖରାପ, ଖାଲି ଖରାପ ନୁହେଁ, ବହୁତ ଖରାପ। ଚିକେନ୍ ଧୁଆ ହେଇଯାଇଛି। ଧୁଆ ହେଇକି ସେଥିରେ ଲୁଣ ହଳଦୀ ଗୋଳା ହେଇକି ରହିଯାଇଛି। ଆଉ ଦେଖିବା କେମିତି ହେଉଛି ଚିକେନ୍। ଆଜି ଗୋଟେ ନୂଆ ପ୍ରୋସେସ୍ରେ ହେଉଛି, ଦେଖିବା କେମିତି ହେଉଛି। ଆଉ ଏବେ ଆମର ପିଆଜ ପୁରା ଭାଜି ହେଇଗଲାଣି, ଜରିଗଲାଣି ଭଲସେ। ଯଦି ତରକାରୀକି କଲର୍ କରିବା ପାଇଁ ଚାହୁଁଛନ୍ତି, ପିଆଜରେ ଟମାଟୋ ଦେଇଦେବେ। ପିଆଜରେ ଟମାଟୋ ଦେଇସାରି ସେଇଥିରେ ଅଳ୍ପ ଚିଲି ପାଉଡ଼ର ୟୁଜ୍ କରିଦେବେ, ପକାଇଦେବେ। ଏବେ ଆମର ଟମାଟୋ ଜରିଗଲାଣି।
ବଡ଼ ପାଟିରେ।
ଏଥିରେ ଏଇନା ଅଦା, ରସୁଣ, ଜିରା ଆଉ ଲଙ୍କା ପେଷ୍ଟ ଦିଆହେବ।
କହୁନା, କ'ଣ ସବୁ ପଡ଼ୁଛି?
ନନ୍ ପଡ଼ିବ।
ହୁଁ।
ଅଦା ଆଉ ରସୁଣ ଟିକେ ଜରି ସାରିଲା ପରେ ସେଥିରେ ଅଳ୍ପ ଟିକେ ମିଟ୍ ମସଲା ପକାଇଦେବା। ତାପରେ ଆଉ ଗୋଟେ ମସଲା ରହିଛି, ସେଇଟା ପଛରେ ପଡ଼ିବ, ଦେଖିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା ଟିକେ, ହଳଦୀ ପାଉଡ଼ର। ହଳଦୀ ପକାଇ ଦେଇଥିଲି। ଆଉ କିଛି ମସଲା ଏଥିରେ ଦିଆହେବନି। ଲାଷ୍ଟ ଗୋଟେ ମସଲା ଦିଆହେବ, ଯେଉଁଟାକି ତରକାରୀଟାକୁ ଟେଷ୍ଟ କରେଇବ। ଦେଖିବା କ'ଣ ମସଲା ଦିଆହେଉଛି ଲାଷ୍ଟ। ଏବେ ମସଲାରୁ ତେଲ ଛାଡ଼ିଗଲାଣି, ତେଲ ସବୁ ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ମାନେ ମସଲା ଏବେ ଜରିଗଲାଣି।
କ୍ୟାମେରାମ୍ୟାନଙ୍କର ଛିଙ୍କ ହେଉଛି ଆଜି।
ବହୁତ ଜୋର ଛିଙ୍କ ହେଉଛି।
ବହୁତ ଜୋରେ ଟେଷ୍ଟ ବା ବାସ୍ନାଟା ଏତେ ଜୋରେ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଛିଙ୍କି ଛିଙ୍କି ନାକେଦମ ହେଇଗଲିଣି। ବର୍ତ୍ତମାନ ଏଥିରେ ଟିକେ ଚିନି, ଆଳୁ ଆଉ ସାରୁ ଆଡ଼୍ କରିବା।
ଏଥିରେ ଆମେ ଅଲଗା କିଛି ମସଲା ୟୁଜ୍ କରିନଥିଲେ। ଏଥିରେ କେବଳ ଏଇଟାକୁ ଦେଖନ୍ତୁ। ଏଇଟା ସମସ୍ତେ ଜାଣିଥିବେ, କିନ୍ତୁ କେବେ ୟୁଜ୍ କରିନାହାନ୍ତି। ୟୁଜ୍ କରି ଦେଖନ୍ତୁ ଚିକେନ୍ ବନେଇକି। ଆଉ ଏଇଟା ହେଉଛି ମ୍ୟାଗି ମସଲା। ଆମେ ମ୍ୟାଗି ମସଲାରେ ଚିକେନ୍ ବନେଇବା, ଦେଖିବେ ଚିକେନ୍ ଟେଷ୍ଟ ଦୁଇଗୁଣା ବଢ଼ିଯିବ।
ପୁରା ବଢ଼ିଆ ଚିକେନ୍ ଆଜି ହବ, ପୁରା ମସ୍ତ ପୁରା। ଦେଖିବା ଆଜି କେମିତିଆ ଟେଷ୍ଟ ହେଉଛି, ଖାଇଲା ବେଳକୁ କହିବି।
ଖାଉ ଖାଉ ସବୁ ଖାଇବନି, ମୋ ପାଇଁ ରଖିବ ଆଉ ଘର ଲୋକଙ୍କ ପାଇଁ ରଖିବ, ସବୁ ଖାଇବନି। ଏବେ ଏଥିରେ ଚିକେନ୍ ପକାଇ ନେବା। ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଖଣ୍ଡେ କଷିବା। ବାହାରେ ଜୋର ବର୍ଷା ହେଲାଣି। ଆଜି ବର୍ଷା ପାଗରେ ଚିକେନଟା ଆହୁରି ବେଶୀ ଟେଷ୍ଟ ଲାଗିବ। କଞ୍ଚା ପିଆଜ ଅଳ୍ପ।
କହୁନା।
ପିଆଜ ପକାଇଦେବା, କଞ୍ଚା ପିଆଜ ଉପରେ।
କଞ୍ଚା ପିଆଜ ଟେଷ୍ଟ ହେବ।
ଭଲ ଟେଷ୍ଟ ହେବ। ଆମ ଚିକେନ୍ ଭଲସେ କଷି ହେଇଯାଇଛି। ଦେଖନ୍ତୁ, ତେଲ ଉଠିଗଲାଣି ସବୁ ଉପରକୁ ତେଲ। ଏବେ ପାଣି ଗରମ କରି ରଖିଥିଲି, ଗରମ ପାଣି ଦେଇଦେବା। ଏବେ ଆମ ତରକାରୀ ସବୁ ରେଡ଼ି ହେଇଯାଇଛି, ଚିକେନ୍ ତରକାରୀ। ଟିକେ ଡାଲଚିନି ଆଉ ଗୁଜୁରାତି ବଟା ଦେଇଦେବା ଟିକେ। ଫୁଟିଗଲା ପରେ ବନ୍ଦ କରିଦେବା। ଚିକେନ୍ କରି ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ହେଇଛି ବିନା ଚିନିରେ।
ଟିକେ ରହ, ପାଟି କରନା, ଆମେ ରେକର୍ଡ଼ିଂ କରିବ, ରହ। ପାଟି କରନା, ପାଟି କରନା।
ଏବେ ଆମର ଭାତ, ଚିକେନ୍ ଆଉ ଚଟନି, ଦହି ଚଟନି, ଦହି ଟମାଟୋ ପିଆଜ ଚଟନି ରେଡ଼ି।
ମତେ ପଚାରିବ।
ଏଇଠି ଧନ ଛାଡ଼ିଥିଲା ଭାତ, ମୁଁ ସେଇ ଥାଳିରେ ଖାଇଦେବି।
ବଢ଼ିଆ ହେଇଛି।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ହେଲା ଆଉ।
ବହୁତ ସୁନ୍ଦର ହେଇଛି।
ଏବେ ମୁଁ ଯାଉଛି ଖାଇବି।